ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଗୋଟେ 15 ମିନିଟ୍ର ରେସିପି ସେୟାର କରିବି। ଏଇଟା ଏତେ ସହଜ ଆଉ ଏତେ ଟେଷ୍ଟି ନା କି ଯଦିଓ ଏଇଟା ଷ୍ଟାର୍ଟର ଭାବରେ ୟୁଜ୍ କରାଯାଏ, ବଟ୍ ଥରେ ଆପଣ ଏଇଟା କଲେ ଏଇଟା ଆପଣ ବାରମ୍ବାର କରିବେ। ଏଇଟା ଏମିତି ବି ବହୁତ ଭଲ ଲାଗିବ କି ନୁଡ଼ଲ୍ସ ସାଙ୍ଗରେ ଭଲ ଲାଗିବ, ଚାଉମିନ ସାଙ୍ଗରେ ଭଲ ଲାଗିବ, ପରଟା ରୁଟି ସାଙ୍ଗରେ ବି ଭଲ ଲାଗିବ, କି ଖାଲି ବି ଏମିତି ଖାଇଲେ ଷ୍ଟାର୍ଟର ପାଇଁ ଏଇଟା ବେଷ୍ଟ। ଆଉ ସବୁଠୁ ଭଲ କଥା ହେଉଛି ଏଇଟା ଲିଟରାଲି 15 ମିନିଟ୍ରେ ହେଇଯିବ। ଏତେ ଜଲ୍ଦି ହେଇଯିବ ନା କି ଆପଣମାନେ ତାକୁ ଗେଷ୍ଟକୁ ସର୍ଭ କରିବେ, ସେମାନେ ଆକ୍ଚୁଆଲି ଡାଉଟ୍ କରିବେ କି ଆପଣ ଘରେ କଲେ ନା ଅର୍ଡ଼ର କଲେ। ତ ଦେଖିବା କେମିତି ଏଇଟା ତିଆରି କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା, ଯେହେତୁ ଏଇଟା ଆସିଲାଣି ଆମର ଶୀତ ଦିନ, ତ ଚାରିଆଡ଼େ ଏମିତି ସ୍ପ୍ରିଙ୍ଗ ଅନିଅନ୍ସ ବା ତାକୁ ଯାହା କୁହନ୍ତି ଗ୍ରୀନ୍ ପିଆଜ, ପିଆଜ ଷଣ୍ଢା ଟିକେ ଅଲଗା, ଏଇଟା ଟିକେ ଅଲଗା। ଏଇଟା ଯେଉଁ କଅଁଳ ପିଆଜ ଥାଏ ସେଇ ଟାଇପ୍ର, ବଟ୍ ନଥିବ ପିଆଜ ଷଣ୍ଢାରେ ବି ରେସିପିଟା ହେଇପାରିବ। ବଟ୍ ଷ୍ଟିଲ୍ ଦେନ୍ ଯଦି ଗ୍ରୀନ୍ ଅନିଅନ୍ସ ମିଳିଲା, ଆପଣ ଏଇଟା ନେଇଯିବେ। ତାର ହ୍ୱାଇଟ୍ ପାର୍ଟଟା, ତା ଧଳା ଅଂଶଟା ଅଲଗା କାଟିଦେବେ, ତାର ଯେଉଁ ଗ୍ରୀନ୍ ପାର୍ଟଟା, ତାର ଯେଉଁଟା ଥାଏ, ଯେଉଁଟା ପତ୍ରଟା, ତାକୁ ଅଲଗା କାଟିଦେବେ। କାଟିଦେଇକି ରଖିଦେବା। ପନିର ମୁଁ ଏଠି ନେଇଛି ପାଖାପାଖି 300 ଗ୍ରାମ, ଗୋଟେ ଲମ୍ବାରେ କାଟିଦେଇଛି। ଆ ଦେହରେ ନା ବାସ୍ 5 ମିନିଟ୍ ପାଇଁ ଗୋଟେ ମ୍ୟାରିନେସନ୍ ଆପ୍ଲାଏ କରିଦେବା। ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟ ଟିକେ, ସୋୟା ସସ୍ ଅଧ ଚାମଚ, ଆଉ ଯଦି ଆପଣଙ୍କ ପାଖରେ ସେଜୱାନ୍ ଚଟଣି ଥିବ ଆପଣ ଆଡ଼୍ କରିବେ ଏଇ ଷ୍ଟେଜ୍ରେ। ଯଦି ନଥିବ ନର୍ମାଲ୍ ରେଡ଼୍ ଚିଲି ସସ୍ add କରିବେ। ରେଡ଼୍ ଚିଲି ସସ୍ ନଥିଲେ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଦେବେ। ବଟ୍ ଏଇ ଷ୍ଟେଜ୍ରେ ଯଦି ସେଜୱାନ୍ ଚଟଣି ଥିବ, ଫର୍ଷ୍ଟ ପ୍ରିଫରେନ୍ସ ଆପଣ ସେଜୱାନ୍ ଚଟଣିକି ଦେବେ। ତ ବସ୍ ଆକୁ ଗୋଳେଇ ଦେବା, ବାସ୍ 2-3 ମିନିଟ୍ ରଖିବା। ତା ଭିତରେ ନା କର୍ଣ୍ଣଫ୍ଲୋର୍ ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି 4 ଚାମଚ, ଟିକେ ଗୋଲମରିଚ ଗୁଣ୍ଡ ଏକଦମ ଅଳ୍ପ, ଆଉ ଟିକେ 2 ଚୁଟକି ଲୁଣ, ସବୁ ଜିନିଷ ଗୋଳେଇ ଦେବା। ଆଉ ଏଇଥିରେ ଆମେ ଆଡ଼୍ କରିଦେବା ସେ ଯେଉଁ ପନିର। ପନିର ମାତ୍ର 2 ମିନିଟ୍ ରଖିବା, କାହିଁକିନା ସୋୟା ସସ୍ ପଡ଼ିଛି, ନହେଲେ ପନିରରୁ ପାଣି ଅଲଗା ହେଇଯିବ, ତାର ମଏଶ୍ଚର। ତ ଆକୁ ନା ଏଇ କର୍ଣ୍ଣଫ୍ଲୋରରେ ଏମିତି ଗୋଳେଇକି ଶୁଖିଲା ଆକୁ ଏବେ ଆମେ ଛାଣିବା। ବହୁତ ଇଜି ପ୍ରୋସେସ୍। ପନିରକୁ ଫାର୍ଷ୍ଟ ଟିକେ ମ୍ୟାରିନେଟ୍ କରିକି କର୍ଣ୍ଣଫ୍ଲୋରରେ ହାଲକା ହାଲକା ଡଷ୍ଟ କରିକି ଏଟାକୁ ଆମେ ଛାଣିଦେବା। ଛାଣିଲା ବେଳେ ବାସ୍ ଏଟାକୁ ଆମେ ନୋଟିସ୍ରେ ରଖିବା ତେଲଟା ଟିକେ ଭଲ ଗରମ ଥିବ, ଯେମିତିକି ଏଇଟା ସାଙ୍ଗେ ସାଙ୍ଗେ ଆମେ ପକେଇବା, ୱିଦିନ୍ 30 ଟୁ 40 ସେକେଣ୍ଡ ସେଇଟା ଛାଣି ହେଇଯିବ। ଅଧିକ ସମୟ ବିଲକୁଲ ଦରକାର ନାହିଁ, କାହିଁକିନା ବହୁତ ଏଇଟା ଫାଷ୍ଟ ରେସିପିଟା, ଷ୍ଟାର୍ଟର ରେସିପିଟା। ଯେତେ ଜଲ୍ଦି ଏଇଟା କାମ ହେବ ସେତେ ଇଜି ଆଉ ସେତେ ବଢ଼ିଆ ଆମ ରେସିପିଟା ହେବ। ସାଙ୍ଗେ ସାଙ୍ଗେ ଏଇଟା କ୍ରଞ୍ଚି ହେଇଯିବ, କାହିଁକିନା କିଛି ବି ମଏଶ୍ଚର ନଥିଲା। ତ ଦେଖନ୍ତୁ, ଏଟାକୁ ଛାଣିକି ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି। ଏଇ ଷ୍ଟେଜ୍ରେ ବି ଏଇଟା ବହୁତ ଲୋକ ଖାଇଦିଅନ୍ତି, ସ୍ପେଶାଲି ଆମ ଘରେ ତ ଏଇ ଷ୍ଟେଜ୍ରେ ହିଁ ସଫା ହେଇଯାଏ। ବଟ୍ ଷ୍ଟିଲ୍ ଦେନ୍ ଏଇ ରେସିପି ପାଇଁ ଟିକେ ଆମେ ନେକ୍ସଟ ପ୍ରୋସେସ୍ କରିବା। 3 ଚାମଚ ତେଲ ଆଡ଼୍ କରିଛି, ତ ଫ୍ରାଏ କଲା ପରେ ଟିକେ ବଟର୍ ଆଡ଼୍ କରିଛି। ବଟର୍ ନଥିଲେ ବି ରେସିପିଟା କରିହେବ, ବଟ୍ ଥିବ ଯଦି ନିଶ୍ଚିନ୍ତ ଆଡ଼୍ କରିବେ। ତେଲ ଟିକେ ଗରମ ହେଇଗଲେ ଟିକେ କଟା ହେଇଥିବା ରସୁଣ, 300 ଗ୍ରାମ ପାଇଁ 2 ଛୋଟ ଚାମଚ ରସୁଣ, ଟିକେ ଅଦା, ମାନେ ରସୁଣ ଅଧାର ଅଧା, ଅଳ୍ପ ଅଦା। ବେସିକାଲି ଫ୍ଲେଭରଟା ଏଥିରେ ରସୁଣର ଆସେ, ଗାର୍ଲିକ୍। ଆଉ ଏଥିରେ ମୁଁ ଟିକେ କଞ୍ଚା ଲଙ୍କା ଆଡ଼୍ କରିକି ଆକୁ ହାଲକା ଟସ୍ କରିଦେବି। ବିଲକୁଲ ବି କିଛି ପୋଡ଼ିବା ଦରକାର ନାହିଁ, ହାଇ ଫ୍ଲେମ୍ରେ ସବୁ ହେବ। ତ ହାଲକା ଟସ୍ କଲା ପରେ ନା ଏଥିରେ ସେ ଯେଉଁ କଟା ହେଇଥିବା ପିଆଜ ଷଣ୍ଢାର ହ୍ୱାଇଟ୍ ପାର୍ଟଟା ତାକୁ ଆଡ଼୍ କରିଦେଲି। ସ୍ପ୍ରିଙ୍ଗ ଅନିଅନ୍ସର ଧଳା ପାର୍ଟଟା ଆଡ଼୍ କଲା ପରେ ତାପରେ ଟିକେ ଗ୍ରୀନ୍ ପାର୍ଟଟା ଆଡ଼୍ କରିଦେଲି, ମାନେ ତାର ଯେଉଁ ଲିଭ୍ସଟା ଥାଏ, ପତ୍ରଟା ଆଡ଼୍ କରିଦେଲି। ହାଲକା ଟସ୍ କରିଦେବା। ଟସ୍ କରିଦେଇକି ଜଷ୍ଟ ହାଲକା, ମାନେ ଯେଉଁଟା କହୁଛି ଜଷ୍ଟ ମ୍ୟାକ୍ସିମମ୍ 10ରୁ 20 ସେକେଣ୍ଡ, ଅଧିକ ନୁହେଁ। କିଛି ବି ଜିନିଷ ଯେମିତି ନ ପୋଡ଼େ କି ତା ଫ୍ଲେଭର ଚେଞ୍ଜ ନ ହୁଏ। ତ ବସ୍ ଏଥିରେ ଟିକେ ଟମାଟୋ ସସ୍, ସୋୟା ସସ୍, ଆଉ ଏଥିରେ ମୁଁ ରେଡ଼୍ ଚିଲି ସସ୍ ଆଡ଼୍ କରିଛି, କାହିଁକିନା ପନିରରେ ମୁଁ ଆଡ଼୍ କରିଥିଲି ସେଜୱାନ୍ ଚଟଣି। ଯଦି ଆପଣ ଚାହିଁବେ ଏଇ ଷ୍ଟେଜ୍ରେ ସେଜୱାନ୍ ଚଟଣି ଆଡ଼୍ କରିପାରିବେ। ଆଉ ଏବେ ଆମ ଷ୍ଟାର ଇନଗ୍ରିଡ଼ିଏଣ୍ଟ ହେଉଛି ହନି, ମହୁ। ଏ ଷ୍ଟେଜ୍ରେ 4 ବଡ଼ ଚାମଚ ଆଡ଼୍ କରିଦେବା। 300 ଗ୍ରାମ ପନିର ହିସାବରେ ମୁଁ କହୁଛି, ଏଇଟା ବହୁତ ବଢ଼ିଆ ଫ୍ଲେଭର ଦେବ। ତ ମହୁ ଆଡ଼୍ କଲା ପରେ ହାଫ୍ କପ୍ ପାଣି ଆଡ଼୍ କରିବା, ଯେମିତିକି ମହୁରେ ନା ଭଲ ଗୋଟେ ସସ୍ ଟାଇପ୍ର ରେଡ଼ି ହେବ। ହାଲକା ଫୁଟିଗଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଆଉ ରେଡ଼୍ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେବା। ଆଡ଼୍ କରିକି ବାସ୍ ଗୋଟେ ଫୁଟା ଆସିଗଲେ, ଲୁଣ ହରିକା ଅଲରେଡ଼ି ଟେଷ୍ଟ ହେଇଛି, ଟିକେ ଆପଣ ଚାହିଁଲେ ଟେଷ୍ଟ କରିଦେବେ। ଆଉ ଗୋଟେ ଫୁଟା ଆସିଲା ପରେ ଆମେ ଆଡ଼୍ କରିଦେବା ଛଣା ହେଇଥିବା ପନିର, ଆଉ ସେ ଯେଉଁ ପତ୍ର, ଗ୍ରୀନ୍ ପତ୍ର ଲାଷ୍ଟକୁ ଆଡ଼୍ କରିଦେବା। ଆଡ଼୍ କରିକି ଗ୍ୟାସ୍ ବନ୍ଦ କରିଦେବା, କାରଣ ଏବେ ନା ଏଇ ଯେଉଁ ଛଣା ହେଇଥିବା ପନିରରେ ସେ ସସ୍ଟା କୋଟ୍ କରିବ। ଅଧିକ ଡ୍ରାଏ ହେଇଗଲେ, ଯେହେତୁ ମହୁ ପଡ଼ିଛି ଏଇଠି ନା, ଟିକେ ହାର୍ଡ଼ ଟାଇପ୍ର ହେଇଯିବ। ତ ସେଥିପାଇଁ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହାଲକା ହେଇ ବୁଦ ବୁଦ ହେଇକି ଏଇଟା ଫୁଟୁଛି। ଆଉ ଲାଷ୍ଟକୁ ଟିକେ ସେ ଯେଉଁ ପତ୍ର, ସ୍ପ୍ରିଙ୍ଗ ଅନିଅନ୍ସ ପତ୍ର ଆଉ ଧଳା ରାଶି, ଏଇଟା ନିହାତି ଆଡ଼୍ କରିବେ। ଆ ଦ୍ୱାରା ନା ଫ୍ଲେଭର ତ ନଟି ଫ୍ଲେଭର ଆସିବ ହିଁ, ବହୁତ ସୁନ୍ଦର ଟେକ୍ସଚର ଆସିବ। ତ ବାସ୍ ଆକୁ ଗରମା ଗରମ ଏବେ ସର୍ଭ କରିଦେବା। ତ 15 ମିନିଟ୍ରେ ଟେଷ୍ଟି, ଟ୍ୟାଙ୍ଗି, ଚଟପଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଷ୍ଟାର୍ଟର ଘରେ ଆମର ରେଡ଼ି। ଷ୍ଟାର୍ଟର ମୁଁ କହୁଛି, ବଟ୍ ଆପଣ ଏଇଟା ମଲ୍ଟିପର୍ପଜଲି ୟୁଜ୍ କରିପାରିବେ। ନୁଡ଼ଲ୍ସ ସାଙ୍ଗରେ ବହୁତ ଭଲ ଲାଗିବ, ରୁଟି ସାଙ୍ଗରେ ବହୁତ ଭଲ ଲାଗିବ। ଥରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଇଯିବ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଲା, ତାହେଲେ ପେଜ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ହିଁ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.